କ'ଣ? ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ SP ଶିବାପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଗୋଟେ ଛୋଟ ବ୍ଲଗ୍ ଆମର ହେଉଛି, ଆଜି ହେଉଛି 17 ତାରିଖ, ଚଭାଡ଼ି ଯାତ୍ରା। ତ ଆଜି ହେଉଛି ଫେବୃଆରୀ 17, ସୋମବାର, ଚଭାଡ଼ି ଯାତ୍ରା, ଚଭାଡ଼ି ମହୋତ୍ସବ। ତ ଚାଲନ୍ତୁ ଯିବା, ଚଭାଡ଼ି ମହୋତ୍ସବ ଦେଖିବା ଆଉ କେମିତି କ'ଣ ତା ମନ୍ଦିର ଚାରିପଟେ ସାଇବାବାଙ୍କୁ ଦର୍ଶନ କରିବା। ମନ୍ଦିର ଚାରିପଟେ ବି ମୁଁ ଆପଣଙ୍କୁ ଦେଖେଇବି। ଚଭାଡ଼ି ଯାତ୍ରାରେ ସାଇବାବାଙ୍କର କେତେ କେତେ ମାତ୍ରାରେ ଲୋକ ସବୁ ଭିଡ଼ ହେଉଛନ୍ତି ଆଉ କେଉଁ କେଉଁ ଜାଗାରୁ ସବୁ ଆସିଛନ୍ତି ଆଉ କେତେ ମାନେ କେତେ ଭକ୍ତ ସବୁ ଆସିଛନ୍ତି, ମାନେ ବାବାଙ୍କ ଦର୍ଶନ କରିକି ଆଉ ଆଶୀର୍ବାଦ ଲାଭ କରିବା ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ଟୋଟାଲ୍ ସ୍କିପ୍ କରିବେନି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୟ ସାଇରାମ। ଚାଲନ୍ତୁ ଦେଖିବା ବାବାଙ୍କର ଚଭାଡ଼ି ଯାତ୍ରା। ଚାଲନ୍ତୁ ଯିବା। ଦେଖନ୍ତୁ ଭାଇ, କେତେ ଜାମ୍ ସବୁ ରହିଛି, ପ୍ରବଳ ମାତ୍ରାରେ ଗାଡ଼ି ସବୁ। ଅଲରେଡ଼ି ପହଞ୍ଚିଗଲୁଣୁ। ଚାଲନ୍ତୁ ଯିବା, ଦେଖିବା, ବାବାଙ୍କୁ ଟିକେ ଦର୍ଶନ କରିବା। ଏତେ ମାତ୍ରାରେ ଜାମ୍ ଅଛି ଦେଖନ୍ତୁ। ବହୁତ ବହୁତ ଜାଗାରୁ ଭକ୍ତମାନେ ସବୁ ଆସିଛନ୍ତି ଏଇ ଚଭାଡ଼ି ଯାତ୍ରା ଦେଖିବା ପାଇଁ। ବିଭିନ୍ନ ଜାଗାରୁ ସବୁ ଆସିଛନ୍ତି, ବହୁତ ଲୋକ, ବହୁତ ମାତ୍ରାରେ ଲୋକ ଆସିଛନ୍ତି। ଜାମ୍ ଦେଖନ୍ତୁ ଆପଣ, ଜାମ୍, ପ୍ରବଳ ଜାମ୍ ଦେଖନ୍ତୁ। ଦେଖନ୍ତୁ କେତେ ଜାମ୍ ଲୋକମାନେ ସବୁ ରହିଛନ୍ତି, କେତେ ଗାଡ଼ି ଫାଡ଼ି ସବୁ ରଖାହେଇଛି। ଆଉ ଦେଖନ୍ତୁ, ଖାଇବା ଫାଇବା ସବୁ ବୋହିକି ନେଇକି ଯାଉଛନ୍ତି। ଚାଲନ୍ତୁ, ଏଇଠି ସାଇଡ଼୍ରେ ମେଲୋଡ଼ି ହେଉଛି, ଆପଣଙ୍କୁ ଦେଖାଉଛି। ତ ଏ ହେଉଛି ମା ଗଡ଼ଚଣ୍ଡୀଙ୍କ ମନ୍ଦିର, ଠିକ୍ ଅଛି। ତାଙ୍କରି ପାଖରେ ସାଇବାବାଙ୍କର ଏଇଠି ମନ୍ଦିର ଏଇଠି। ଚାଲନ୍ତୁ ଯିବା, ସାଇବାବାଙ୍କ ଦର୍ଶନ କରିବା। ଆଉ ଦେଖନ୍ତୁ ଭାଇ, ତାଙ୍କର ଆଶୀର୍ବାଦ ଲାଭ କରିବା। କେତେ ଭିଡ଼ ଦେଖନ୍ତୁ, ଦର୍ଶକମାନଙ୍କର କେତେ ଭିଡ଼ ରହିଛି, ଜମିଛି ଦେଖନ୍ତୁ, ପ୍ରବଳ ମାତ୍ରାରେ ଭିଡ଼ ଜମିଛି, ବୁଝିପାରିଲେ? ଚାଲନ୍ତୁ ଯିବା ଭିତରୁ, ଭିତରୁ ଟିକେ ଦେଖିକି ଆସିବା, ବାବାଙ୍କ ଦର୍ଶନ କରିକି ଯିବା। ଚାଲ ଭିତରକୁ ଯିବା। ଦେଖନ୍ତୁ, ପୂଜା ମ୍ୟାଡ଼ାମର ଆଉ ଚିତ୍ରାଂଶ ଗଲେ ଭିତରକୁ। ଚାଲ ଆମେ ଯିବା, ଦର୍ଶନ ଲାଭ କରିବା ଠାକୁରଙ୍କର ଆଉ ଆଶୀର୍ବାଦ ଲାଭ କରିବା। ପ୍ରତ୍ୟେକ ମାତ୍ରାରେ ଲୋକ ଆସିଛନ୍ତି ଦେଖନ୍ତୁ, ପ୍ରବଳ ଲୋକ, ଜାମ୍ ପୁରା ବହୁତ ଜାମ୍। ଦେଖନ୍ତୁ, ବାବା ଏଇ ରଥରେ ବିଜେ କରିଛନ୍ତି, ରଥରେ ହିଁ ଆସିଥିଲେ।
हाँ, प्रसाद जब आएगा
ଏଇ ଦେଖନ୍ତୁ, ମାନେ ଠାକୁର ଦର୍ଶନ କରିକି ଆସିକି ଏଇଠି ସମସ୍ତେ ପ୍ରସାଦ ପାଇକି ଯାଉଛନ୍ତି। ପ୍ରସାଦ ଦିଆଯାଉଛି ଦେଖନ୍ତୁ, ଏଇଠି ପେଡ଼ା ଦିଆଯାଉଛି। ସମସ୍ତେ ଫୁଲ ଫୁଲ ଧରିକି ଆସିଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ଯିଏ ଯାହା ଅଛନ୍ତି ସେଇମାନେ ସବୁ ମାଂସ କରିକି ବି ଯାଉଛନ୍ତି, ଫୁଲ ଫୁଲ ଆଣିକି ସବୁ ଦେଇକି ଯାଉଛନ୍ତି। ଯାଉଛି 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 ଯାଉଛନ୍ତି। ହଁ, ଆଉ ଏଇଠି ଦେଖନ୍ତୁ, ସବୁ ହାତରେ ବି ଯେ ପ୍ରସାଦ ନେଇକି ଆସିପାରିବେ, ସେ ତାଙ୍କର ବ୍ୟବସ୍ଥା ବି ଅଛି। ଏଇଠି ସବୁ ଖାଉଛନ୍ତି ଦେଖନ୍ତୁ। ଏସବୁ ଧରିକି ବୋହି ବୋହିକା ବି ନେଇକି ଯାଉଛନ୍ତି। ଯେଉଁ ଲୋକ ଭିଡ଼ରେ ଛିଡ଼ା ହେଇଛନ୍ତି, ମାନେ ବସିକି ଖାଉଛନ୍ତି। ଏଇଠି ଦେଖନ୍ତୁ, ଏରିଆରେ ପୁରା ଫାଙ୍କା ଅଛି, ଆରାମରେ ବସିକି ଏଠି ଖାଇବେ। ଠିକ୍ ଅଛି। ଆମେ ଚାଲନ୍ତୁ, ଆମେ ବି ଯିବା, ପ୍ରସାଦ ସେବନ ଟିକେ କରିଦେବା, ତାପରେ ଆସିକି ଠାକୁରକୁ ଦର୍ଶନ କରିବା। ଦେଖନ୍ତୁ କେମିତି ଆଇସ୍କ୍ରିମ୍ ଖାଇ ଚାରିଆଡ଼େ କେମିତି ଲାଗିବ ତା ମୁହଁ ଦେଖ। ଦେଖନ୍ତୁ କେତେ ମାତ୍ରାରେ, ପ୍ରତ୍ୟେକ ମାତ୍ରାରେ। ଏପଟେ ବି ଆମର ଗୋଟେ ହେଇଛି ଖାଇବା ସିଷ୍ଟମ୍। ପ୍ରତ୍ୟେକ ମାତ୍ରାରେ ପ୍ରବଳ ଲୋକ ଖାଉଛନ୍ତି।
ଚାଲନ୍ତୁ, ଏମିତି ବସି ବସିକା ସବୁ ପ୍ରସାଦ ସେବନ କରୁଛନ୍ତି। ଆମେ ଯିବା, ପ୍ରସାଦ ସେବନ ଟିକେ କରିଦେବା। ମୁଁ ଆପଣଙ୍କୁ ଖାଇବା ନେଇଯାଉଛି, ତାପରେ ଦେଖାଉଛି ଆପଣଙ୍କୁ। ଠିକ୍ ଅଛି, ଚାଲ। ଦେଖିପାରୁଥିବେ, ଆମେ ଅବିକା ଆମର ଯେଉଁ ପଥା ଆମର ଅବିକା ପ୍ରସାଦ ସେବନ ସରିଗଲା। ଆମେ ଖାଇଦେଲୁ, ଠାକୁରଙ୍କର ଭୋଗ ଖାଇଦେଲୁ। ଅବିକା ପ୍ରସାଦ ସେବନ ସରିଗଲା। ଅବିକା ଆମେ ଯିବୁ, ଆପଣଙ୍କୁ ଦେଖେଇବି ମେଲୋଡ଼ି। ଠିକ୍ ଅଛି। ଆଉ ଚାରିପଟେ ଆପଣ ଟିକେ ଦେଖନ୍ତୁ ମନ୍ଦିରର ସବୁ କେଉଁ ଭଳିଆ, ମାନେ ଏତେ ଏଇପଟେ ଆମେ ଯେଉଁପଟେ ଖାଇଛୁ, ଏଇଟା ଆମର ଅଲରେଡ଼ି ପୋଷ୍ଟ ଅଫିସଟା ସବୁ ସେଇ। ଏଇ ଦେଖ, ମୋ ପଛପଟେ ଏଇଟା ପୋଷ୍ଟ ଅଫିସ୍। ପୋଷ୍ଟ ଅଫିସ୍ ବନ୍ଦ ଅଛି ବୋଲି ଏଇ ଲାଇନ୍ରେ ଆପଣ ଦେଇଦେଇଛନ୍ତି ଖାଇବାକୁ। ତ ଏଇ ଲାଇନ୍ଟା ଟିକେ ଫାଙ୍କା ଅଛି। ସେପଟ ଲାଇନ୍ରେ ମୁଁ ଆପଣଙ୍କୁ ଦେଖିଲି, ପ୍ରବଳ ମାତ୍ରାରେ ଲୋକ ଭିଡ଼ ଅଛନ୍ତି। ଠିକ୍ ଅଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଆଉ ସାଇବାବା ପାଇଁ ଗୋଟେ ଲାଇକ୍ ଆଉ ଗୋଟେ ସେୟାର ଟିକେ କରିବେ। ସାର୍, ଆପଣଙ୍କୁ ବିନୀତ ବିନୀତ ଅନୁରୋଧ, ଆପଣ ଟିକେ ସପୋର୍ଟ କରନ୍ତୁ ମୋ ୟୁଟ୍ୟୁବ୍ ଭାଇ ଭଉଣୀମାନଙ୍କୁ। ମୁଁ ଆପଣଙ୍କୁ କହୁଛି, ଆମକୁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆଣୁଥିବି, ଆପଣ ମନୋରଞ୍ଜନ କରୁଥିବି। ଯଦି ଆପଣ ଭଲ ଲାଗୁଥିବେ, ଟିକେ ଆଗକୁ ସପୋର୍ଟ, ମାନେ ଆଗକୁ ଟିକେ ବଢ଼ିବା ପାଇଁ ଟିକେ ସପୋର୍ଟ କରନ୍ତୁ, ଆଉ ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ଟିକେ ଦବାଇ ଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଯିବା। ସିପ୍ରା ସେଇଠି ଦେଖନ୍ତୁ କେମିତି ଦୁଷ୍ଟ ହେଉଛି, ମୋବାଇଲ ଦେଖିବେ ବୋଲି କେମିତି ହେଉଛି ଦେଖନ୍ତୁ, ଦେଖନ୍ତୁ, ମୋବାଇଲ ଦେଖିବେ ବୋଲି ହେଉଛି। ଆଉ ଇଏ ଆକୁ ତ ଚିହ୍ନିଦେବେ, ଇଏ ହେଉଛି ସୁପରଷ୍ଟାର ଆଉ ଆମ ଗୌରୀ। ଆଉ ଇଏ ହେଉଛି ମୋ ବଡ଼ ଭାଇର ପୁଅ, ସବା ସାନ। ଠିକ୍ ଅଛି, ଚାଲ ଯିବା। ଆପଣଙ୍କୁ ଠାକୁରଙ୍କୁ ତ ଦର୍ଶନ କରାଇଲି, କେମିତି କ'ଣ ଲାଗିଲା ଭିଡ଼ିଓଟା କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଯିବା, ଆଉ ଟିକେ ଚାରିପାଖ ବୁଲିକି ଆସିବା। ଚାଲ। ଇଏ ହେଉଛି ମା ଗଡ଼ଚଣ୍ଡୀ ମନ୍ଦିର, ପାଖରେ ଆମର ସାଇବାବାଙ୍କ ମନ୍ଦିର ଏଇଠି ଦେଖନ୍ତୁ। ହଁ, ଚାଲନ୍ତୁ ଯିବା, ମା ଗଡ଼ଚଣ୍ଡୀକୁ ଟିକେ ଦର୍ଶନ କରିବା ଆଉ ଆଶୀର୍ବାଦ ଲାଭ କରିବା। ଏଠି ସବୁ ପାଣିରେ ଗୋଡ଼ ଧୋଇକି ଭିତରକୁ ଏଣ୍ଟ୍ରି କରିକି ଯାଉଛନ୍ତି। ଠିକ୍ ଅଛି। ମ୍ୟାଡ଼ାମ୍ ଗୋଡ଼ ଫୋଡ଼ ଧୋଇକି ଆଇଲେ। ଏ ଦେଖନ୍ତୁ, ଘଣ୍ଟି ବଜାଉଛନ୍ତି ପୂଜା ମ୍ୟାଡ଼ାମ୍, ଘଣ୍ଟି ବଜାଉଛନ୍ତି।
ବାପ ପୁଅ ବଜାଉଛନ୍ତି ଘଣ୍ଟି।
ଏଇଟା ହେଉଛି ଯଜ୍ଞ କୁଣ୍ଡଟା। ଆଉ ଇଏ ହେଉଛି ଆମର ବଉଳ ଗଛରେ ଦେଖନ୍ତୁ, ବଉଳ ଗଛରେ ଯାହାର ବି ମାନସିକ ଅଛି ମାଆଙ୍କ ପାଖରେ ଏସବୁ ବାନ୍ଧିକି ଯାଉଛନ୍ତି ସବୁ ଛିଟକନା। ଆଉ ମାନସିକ ପୂରଣ ହେଲା ପରେ ସେ ଏଠି ତାପରେ ଆସିକି ଯାହା ମାନସିକ କରିଥିବେ ସେ ପୂରଣ କରି ଯିବେ। ଏଇଠି ହେଉଛି ଭୋଗ ଦୋକାନଟା ଅଛି। ଇଏ ବି ଆମର ପଣସ ଗଛଟା, ତା ଦେହରେ ଫୁଲ ହାର ଟଙ୍ଗା ହେଇ ଦେଖନ୍ତୁ କେମିତି ଲୋକମାନେ ସବୁ ବସିଛନ୍ତି। ମନ୍ଦିର ପ୍ରାଙ୍ଗଣ କେମିତି ଦେଖାଯାଉଛି। ଚାଲନ୍ତୁ, ଇଏ ହେଉଛି ମାଆଙ୍କର ମା ମଙ୍ଗଳା, ଯିବା ଦର୍ଶନ କରିବା ମାଆଙ୍କୁ। ମାଆଙ୍କୁ ଦର୍ଶନ କରନ୍ତୁ। ଜୟ ମା, ଜୟ ମା ଗଡ଼ଚଣ୍ଡୀ, ଜୟ ମା ଗଡ଼ଚଣ୍ଡୀ, ଜୟ ମା ଗଡ଼ଚଣ୍ଡୀ। ଦେଖନ୍ତୁ, ସିଦ୍ଧାନ୍ତ ବସି ମୋବାଇଲ ଦେଖୁଛି। ପୂଜା ମ୍ୟାଡ଼ାମ ହାଇ ହାଇ ମାରୁଛନ୍ତି, ତାଙ୍କୁ ନିଦ ଲାଗିଲାଣି ବୋଧେ, ହାଇ ମାରୁଛନ୍ତି ସିଏ। ଦେଖନ୍ତୁ, ମନ୍ଦିର ଚାରିପଟେ କୋଉ ଭଳିଆ ଲାଇଟ୍ ସବୁ ଲାଗି କେମିତି ଦେଖନ୍ତୁ, ମାନେ କେମିତି ଦେଖାଯାଉଛି ଦେଖନ୍ତୁ, ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଏପଟେ ଆମର ଏପଟେ ଜଗନ୍ନାଥଙ୍କ ମନ୍ଦିର ଏଇଠି ଦେଖନ୍ତୁ। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖୁଛି ଆପଣଙ୍କୁ। ହଉ। ଶନିଦେବଙ୍କ ମନ୍ଦିର ଏଇଟା।
ରଥ ଥୁଆ ହେଇଛି। ଏଇ ରଥରେ ଜଗନ୍ନାଥ ଏଇଠି ମାନେ ଇଏ କରିକି ଯାଉଛନ୍ତି ସବୁ। ରଥ ଟଣା ହେଉଛି ଏଇଠି। ଚାରିପଟେ ଲାଇଟ୍ର ଲୁକ୍ଟା ଦେଖନ୍ତୁ, ବଢ଼ିଆ ଲାଗୁଛି ଲୁକ୍, ବହୁତ ବଢ଼ିଆ ହେଇଛି। ପ୍ରଭୁ ପ୍ରଭୁ, ଓମ୍ ନମ ଚଣ୍ଡେଶ୍ୱର ନମଃ। ମହାଦେବଙ୍କର ନାମ ଚଣ୍ଡେଶ୍ୱର ନମଃ। ଜୟ ଶ୍ରୀ ଶମ୍ଭୁ, ହର ହର ମହାଦେବ, ବମ୍ ବମ୍ ବୋଲେ। ନବଗ୍ରହଙ୍କର ମୂର୍ତ୍ତି ସେଇଠି ଅଛି, ଦେଖନ୍ତୁ। ଚାଲ ଟିକେ ଯିବା ବାହାରେ, ଟିକେ ଦେଖିକି ଆସିବା। ଚାଲ, ତମେ କ'ଣ କହିବ ଯଦି କୁହ। ତାଙ୍କ ଦେହ ଭଲ ନାହିଁ, ମୁଣ୍ଡ ଉକୁଣି କୁଣ୍ଡେଇ ବସୁନି, ତାଙ୍କୁ ନିଦ ଲାଗିଲାଣି। ତାଙ୍କ ମୁହଁକୁ ଦେଖନ୍ତୁ କେମିତି ଦେଖାଯାଉ ତାଙ୍କ ମୁହଁ। ସେ ମା ପୁଅ କଥା ହଉଛନ୍ତି ଇଂଲିଶ କଥା। ବାଣ ଭାଇ ଦେଖନ୍ତୁ, ବାଣ ଫୁଟିଲା। ଚାଲ ଯିବା ବାହାରକୁ ଦେଖିବା। ମାଙ୍କର ଦିବ୍ୟ ନମଃ, ଠିକ୍ ଅଛି। ମା ଗଡ଼ଚଣ୍ଡୀଙ୍କ ଦିବ୍ୟ ନମ। ପୂଜା ମ୍ୟାଡ଼ାମ୍ ଛିଡ଼ା ହେଇ ପଢ଼ୁଛନ୍ତି, ଆପଣ ବି ପଢ଼ନ୍ତୁ। ଦେଖନ୍ତୁ ପୁରା କ'ଣ ଲେଖା ହେଇଛି, ପଢ଼ନ୍ତୁ। 24/9/2024ରେ ମଙ୍ଗଳବାର ନିଜ ବେଶ ଏସବୁ ମାନେ ବାର ନେଇକି ତାଙ୍କର ସବୁ ବେଶ ସବୁ ସଜା ହୁଏ। ଏସବୁ ମରା ହେଇଛି। ତ ଆପଣ ତ ଦେଖିଲେ ଆଉ ସାଇବାବାଙ୍କୁ ଦର୍ଶନ କଲେ, ତାଙ୍କ ଚଭାଡ଼ି ଯାତ୍ରା ସବୁ ଦେଖିଲେ, କେମିତି କ'ଣ ଲାଗିଲା ମୋତେ ଭିଡ଼ିଓରେ ନିଶ୍ଚୟ ଜଣାଇବେ କମେଣ୍ଟ କରିକି, ଠିକ୍ ଅଛି। ଆଉ ବାବାଙ୍କ ଦର୍ଶନ କଲେ ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ସାଇବାବାଙ୍କ ପାଇଁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଟିକେ ସପୋର୍ଟ କରନ୍ତୁ ବଢ଼ିବା ପାଇଁ, ଟିକେ ଚ୍ୟାନେଲ୍ ଟିକେ ସେୟାର କରନ୍ତୁ ଆଗକୁ ଟିକେ ଲିଙ୍କଟା। ଆଉ ବେଶୀ କିଛି କହିବିନି, ଆପଣ ତ ଦେଖିଲେ କେମିତି କ'ଣ ଆମର ଚଭାଡ଼ି ଯାତ୍ରା ଏଇଠି ହେଉଛି। ଆମର ବାରବାଟୀ ଷ୍ଟାଡ଼ିୟମ୍ ମା ଗଡ଼ଚଣ୍ଡୀ ମନ୍ଦିର ସାଇଡ଼୍ରେ ବାବାଙ୍କର ମନ୍ଦିର ଅଛି। ସେଠି ବହୁତ ଜାଗାରୁ, ବିଭିନ୍ନ ବିଭିନ୍ନ ଜାଗାରୁ ସବୁ ଲୋକମାନେ ସବୁ ଆସିଥିଲେ। ବହୁତ ମାନସିକ ବି ଯିଏ ବି ଯାହା କରିଥିଲେ ସମସ୍ତଙ୍କର ସବୁ ପୂରଣ କରିଥିବେ। ମୁଁ ଯାହା ଯେତିକି ମାନୁଛି ସାଇବାବାଙ୍କୁ, ମାନେ ବହୁତ କିଛି ତାଙ୍କର ବହୁତ କିଛି ଆତ୍ମକାହାଣୀ ବି ଅଛି। ବେଶୀ କିଛି କହୁନି, ଆପଣ ଭିଡ଼ିଓ ଦେଖିଲେ କେମିତି କ'ଣ ଲାଗୁଛି ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଠିକ୍ ଅଛି। ମୋତେ ବି ବହୁତ ଭଲ ଲାଗିଲା, ଆତ୍ମାକୁ ବହୁତ ଶାନ୍ତି ଲାଗିଲା, ମାଇଣ୍ଡ ଫ୍ରେଶ୍ ହେଇଗଲା। ବାବାଙ୍କୁ ଟିକେ ଦର୍ଶନ କଲି, ଯେତେକ ଯାହା ବି ଟେନସନ୍ ଫେନସନ୍ ଥିଲା ସବୁ ଦୂର ହେଇଗଲା। ଆଉ ବହୁତ କିଛି ମାନେ ମନରେ ବହୁତ କିଛି ଦୁଃଖ ବି ଥିଲା, ବାବାଙ୍କୁ ଜଣେଇଲି, ସବୁ କିଛି କହିଲି। ଆଉ ଆଶା କରୁଛି ବାବା ମୋର ଯେତିକି ଦୁଃଖ କଷ୍ଟ ଅଛି ସେଇଟା ଟିକେ ଦୂର କରିଦେବେ ବୋଲି। ମୁଁ ବାବାଙ୍କ ପାଖରେ ମୋ ଦୁଃଖ କଥା କହିକି ଆଇଲି, ବାବାକୁ ସବୁ ଜଣେଇକି ଆଇଲି। ଯାହାଙ୍କର ବି ସବୁ ଅଛି ଦୁଃଖ କଷ୍ଟ, ବାବାଙ୍କୁ ଯାଇକି ଜଣାନ୍ତୁ, ବାବା ନିଶ୍ଚୟ ଆପଣଙ୍କର ସାହାଯ୍ୟ କରିବେ। ଆପଣଙ୍କ ଦୁଃଖ ମାନେ କଷ୍ଟକୁ ଦୂର କରିବା ପାଇଁ ଆପଣଙ୍କୁ ରାସ୍ତା ଦେଖେଇବେ, ବାଟ ଦେଖେଇବେ। ଆଉ କେହି ବି ଖରାପ ବାଟକୁ ନ ଯାଆନ୍ତୁ, ମୁଁ ଏତିକି କାମନା କରୁଛି ସମସ୍ତଙ୍କୁ। ବେଶୀ କିଛି କହୁନି, ଏତିକି ଖାଲି କହୁଛି, ସାଇବାବାଙ୍କ ପାଇଁ ଗୋଟେ କମେଣ୍ଟରେ ନିଶ୍ଚୟ ଜଣେଇବେ ଜୟ ସାଇରାମ। ବାସ୍ ଏତିକି କହୁଛି, ଜୟ ସାଇରାମ, ରହୁଛି।